କାରବାରୀଙ୍କ ଭୂସ୍ୱର୍ଗ ପାଲଟିଛି ସମ୍ବଲପୁର। ପୁଣି 150 ନିଷିଦ୍ଧ କଫ୍ ସିରପ୍ କୋରେକ୍ସ ଜବତ ସହ 5 ଗିରଫ। ବାରମ୍ବାର ଗିରଫଦାରୀ ପରେ ବି କିଙ୍ଗପିନ୍ ପାଖରେ ପହଞ୍ଚି ପାରୁନି ପୋଲିସ। ଡୁପ୍ଲିକେଟ୍ ସାମଗ୍ରୀର ପେଣ୍ଠସ୍ଥଳ ପାଲଟିଛି ବଲାଙ୍ଗୀର କଣ୍ଟାବାଞ୍ଜି। ପ୍ରଥମେ ନକଲି ମେଡିସିନ, ପରେ ନକଲି ସାମ୍ପୋ ଓ ନକଲି କସ୍ମେଟିକ୍ ଜବତ। ବଲାଙ୍ଗୀରରୁ ଚେର ଲମ୍ବିଛି ଚାଇନା ଭାୟା ରାୟପୁର। ଟଙ୍କିକିଆ ଚାଉଳକୁ ପିଆଜ 45। ଗରିବଙ୍କ ପଖାଳ କଂସା ଉପରେ ମହଙ୍ଗା ମାଡ଼। କେବଳ ସତର୍କ ନଜର ରଖିବାରେ ସୀମିତ ରହିଛି ଯୋଗାଣ ବିଭାଗର ଆକ୍ସନ। ରାଜ୍ୟରେ ବଢୁଛି ସର୍ପାଘାତ ଜନିତ ମୃତ୍ୟୁ। ଆଗରେ ରହିଛି ଭଦ୍ରକ ଜିଲ୍ଲା। 3 ବର୍ଷରେ ସାପ କାମୁଡ଼ାରେ ମଲେଣି 138 ଜଣ। ପ୍ରଶାସନ ପକ୍ଷରୁ ନାହିଁ କୌଣସି ସଚେତନତା କାର୍ଯ୍ୟକ୍ରମ। ଆସନ୍ତାକାଲି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ। ପୁରୀ ସମୁଦ୍ର ଉପକୂଳରେ 100 କିଲୋମିଟର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ। ଭାଗ ନେବେ 10,000ରୁ ଅଧିକ ଲୋକ। ଜିଲ୍ଲା ପ୍ରଶାସନର ଉଦ୍ୟମକୁ ସବୁ ମହଲରେ ପ୍ରଶଂସା।